ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ, ଏ ଆଶ୍ରମରେ ସବୁ ଏତେ କର୍ମଚାରୀ ଅଛନ୍ତି, କାହାର ଗୋଟା ମୋ ପ୍ରତି ଟିକେ ମାନେ ସଦ୍ଭାବନା ନାହିଁ। ମୁଁ ଏପର୍ଯ୍ୟନ୍ତ ଖାଇନି, ସେ କଥା କାହାର ଚିନ୍ତା ନାହିଁ। କିରେ ବାବା ଖାଇଲେ କି ନ ଖାଇଲେ, ତାଙ୍କର ସେବା ହେଲା କି ନହେଲା, କେହି ନାହିଁ। ଖାଲି ଦରମା ଦିଅ। ସମସ୍ତେ ଜଗିଛନ୍ତି, ମାସ ଶେଷକୁ ଦରମା ନେଇକିରି ପଳାଉଛନ୍ତି। ରେ କିଏ କୁଆଡ଼େ ଅଛ, ଟିକେ ମୋ ଜଳଖିଆ ବ୍ୟବସ୍ଥା କର। ହାଁ, କେହି ମୋ କଥା ବୁଝିବାକୁ ନାହାନ୍ତି। ହଁ, ଖାଲି ହାର ପକେଇଲେ କ'ଣ ପେଟ ପୁରିବ? ତମର ଖାଲି ଲମ୍ବା ଚଉଡ଼ା ମୁଣ୍ଡିଆ।
ବାବା ପ୍ରଣାମ।
ପ୍ରଣାମ। ଶୁଣ।
ଆଜ୍ଞା ବାବା।
ଆଉ ସେ ଗଲା କୁଆଡ଼େ ଯେ ଖାଇବା କଥା ମୋର ବୁଝୁଥିଲା?
ବାବା, ସେ ଆସିବେ। ମୁଁ ଏବେ ଯାଉଛି, ସେ ସିମଟ ଗାଈରୁ ଟିକେ କ୍ଷୀର ଦୁଇଁ ଦେଇକି ଆସେ।
କ'ଣ ଦୁଇବୁ?
କ୍ଷୀର।
ଆଉ ତୁ କ୍ଷୀର ଦୁଇବୁ? ଏପର୍ଯ୍ୟନ୍ତ କ୍ଷୀର ଦୁଇନୁ। କ୍ଷୀର ଦୁଆଁ ହବ, ସେ ଗରମ ହବ, ମୁଁ ତାକୁ ଖାଇବି। ତମେ କ'ଣ ଭାବୁଛ ମୁଁ ଜାଣିପାରୁନି। କ'ଣ କାମ କରୁଥିଲ?
ଘର ଝାଡ଼ୁ ମରା ହଉଥିଲା, ସଫା ହଉଥିଲା।
ଆଁ, ଝାଡ଼ୁ ମରା ହଉଥିଲା। ତମକୁ ଏମିତି ଚିତା ଲଗେଇବାକୁ କିଏ କହିଲା? ମୁଁ କହିଲି ମୁଁ ଯେମିତି ଚିତା ଲଗେଇବି ତମେ ସେମିତି ଲଗେଇବ ବୋଲି।
ଆଜ୍ଞା ବାବା।
ଚାଲ ଚାଲ, ମୋତେ ଭୋକ ହେଲାଣି ପ୍ରବଳ, ଖାଇବା ବ୍ୟବସ୍ଥା କର।
ଆଉ ମୁଁ କ୍ଷୀର ଦୁଇଁ ଦେଇକି ଆସୁଛି ଆଉ।
ଓଃ, କ୍ଷୀର ଦୁଇଁ ଦେଇକି ଆସୁଛି। ମୁଁ କହିଲି ମୋର ଟିକେ ଫଳମୂଳ ବ୍ୟବସ୍ଥା କରିବ। ସକାଳୁ ସକାଳୁ ମୁଁ ଟିକେ ଫଳ ଖାଇବାକୁ ଭଲ ପାଏ।
ଓମ୍ ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ପ୍ରବଳ ତେଜସ୍ୱୀ ବାବା ଅଜୟାନନ୍ଦଙ୍କର ଜୟ ହୋ।
ଆଉ କେହି ଗ୍ରୁପରେ ତଳେ ପଛରେ କେହି ନାହାନ୍ତି। ତମେ ଜୟ ହୋ କହିବ, ତମେ ପୁଣି ସ୍ଲୋଗାନ।
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ ପ୍ରଭୁ।
ହଉ ଶୁଣୁ, ମୋ ପାଇଁ ଟିକେ ଏଇ ଫଳ ଟିକେ ଆଣେ, ବେଶୀ ଭୋକ ନାହିଁ।
ଆଜ୍ଞା, ଆନ୍ଧ୍ରାରୁ ଟିକେ ଭଣ୍ଡା ଆସିଥିଲା, ଫ୍ରିଜରେ ଥୁଆ ହେଇଛି।
ହଁ।
ଦି ପିସ୍ କାଟିକି ନେଇ ଆସିବି କି?
ଆଣ। ଥାଳିଏ ଖଣ୍ଡେ କମଳା ଛଡ଼େଇକିରି ଆଣ।
ଆଜ୍ଞା।
ଅଙ୍ଗୁର କୋଳି ପେନ୍ଥାଇ ଖଣ୍ଡେ ଆଣ, ଭଲ ଅଙ୍ଗୁର।
ଆଜ୍ଞା।
ବାକି ଡାଳିମ୍ବର ଯେଉଁ ମଞ୍ଜି ରହୁଛି ତାକୁ ଛଡ଼େଇକିରି ବେଲାଇ ଖଣ୍ଡେ ଆଣ।
ଆଜ୍ଞା ମଣିମା। ଆଉ ଗୋଟେ କହୁଥିଲି କ'ଣ କି ଆଜ୍ଞା, ବଟର ଟିକେ, ପାଉରୁଟି ଦି ପିସ୍ରେ ଟିକେ ବଟର ଘଷି ଦେଇକି ସାଣ୍ଡୱିଚ୍ ଟିକେ କରିକି ନେଇ ଆସିବି କି?
ହଁ, ତା କର, ଭଲ ହବ। ବେଶୀ ଟିକେ ହେଇଯିବ, ଚଳିବ ଆଉ କ'ଣ।
ଆଜ୍ଞା। କେନ୍ଦ୍ରାପଡ଼ା ରସାବଳି ଦି ପିସ୍ ନେଇ ଆସିବି କି ଆଜ୍ଞା?
ରସାବଳି କିଏ ଭକ୍ତ ଆଣିଛନ୍ତି?
ଆଜ୍ଞା, ଭକ୍ତ ଜଣେ ପହଞ୍ଚିଛନ୍ତି।
ହଉ, ଯେତେବେଳେ ଆଣିଛନ୍ତି ଏତେ ଶ୍ରଦ୍ଧାରେ ଆଣ ଟିକେ।
ଆଜ୍ଞା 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 ଆଜ୍ଞା, ସାଲେପୁର ରସଗୋଲା ଦି ଚାରିଟା ନେଇ ଆସିବି କି ଆଜ୍ଞା?
ଓହ, ରସାବଳି କି ରସଗୋଲା?
ଆଜ୍ଞା।
ହଉ, ତାକୁ ଆଣିବ, ଦିଟା କଦଳୀ ଟିକେ ଅଧା ଛଡ଼ା କରି ଆଣିଥିବ।
ଆଜ୍ଞା।
ବାକି ତାକୁ ମୁଁ ଏଇଠି ଛଡ଼େଇବି।
ଠିକ ଅଛି।
ହଉ।
ଆଜ୍ଞା ମଣିମା।
ପୁଣି କ'ଣ?
ବାବା, ଆମ ନିମାପଡ଼ା ଛେନା ଝିଲି ଟିକେ ଥିଲା, ନେଇ ଆସିବି କି?
ସବୁ କହୁଛ ଖାଲି ନେଇ ଆସିବି, ଏଟା ନେଇ ଆସିବି, ସେଟା ନେଇ ଆସିବି, ଜିନିଷ କାଇଁ?
ଆଣୁଛି ମଣିମା।
ଭୋକ ହେଲାଣି, ଆଣୁଛି ମଣିମା।
ବାବା।
ପୁଣି କ'ଣ ହେଲା?
ନାସିକରୁ ବଡ଼ ବଡ଼ ପିଜୁଳି ଆସିଥିଲା, କାଟିକି 4 ପିସ୍ ବିଟ୍ ଲୁଣ ଟିକେ ପକେଇକି ଆଣିବି କି?
ନାଇଁ ନାଇଁ, ତାକୁ 8 ପିସ୍ କରିକିରି ବିଟ ଲୁଣ ପକେଇକିରି ଆଣ।
ଆଜ୍ଞା ମଣିମା।
ନେଇ ଆସିବି, ଜିନିଷ କାଇଁ?
ଆଣୁଛି ମଣିମା।
ଜଲ୍ଦି ଯା।
ଆଜ୍ଞା।
ଭୋକରେ ରହିଲାଣି, ତାଙ୍କର ଚିନ୍ତା ଦକ କିଛି ନାହିଁ। କିରେ ମୁଁ କ'ଣ ଯାଇତାଇ ବାବା ହେଇଛି? ବାବା କହିଲେ ଏରିଆ କମ୍ପମାନ ହବ, ସମସ୍ତେ ମୋତେ ଜାଣନ୍ତି, ମୋର ଧର୍ମ ଅଲଗା, ନୀତି ଅଲଗା। କିଏ ଏ ଇଏ କ'ଣ ଅଛି ଅଛି ଗୋଟେ ଷ୍ଟାର୍ଟ ମାରିଦେଉଛି। କ'ଣ ହେଲା, ତମେ କୁଆଡ଼େ ଆଇଲ? ଥାଉ ଥାଉ, ତମେ ଆଣ୍ଠେଇ ପାରୁନ, ସିଧା ସିଧା ମୁଣ୍ଡିଆ ମାରିଦିଅ। ପାଦ ଛୁଇଁବାକୁ ଚାହୁଁଛ କି? ମୁଁ ପାଦ ବଢ଼େଇ ଦେଉଛି।
ବାବା, ସାନିଟାଇଜ ହେଇଛି।
ମୂର୍ଖ, ବାବାଙ୍କୁ ଏମିତି ସବୁ କହନ୍ତି? ମୁଁ ସବୁବେଳେ ସାନିଟାଇଜ, ମୁଁ ନିଜେ ଜଣେ ସାନିଟାଇଜର। ହଁ, ମୋ ପାଖକୁ ଆସିଲେ ତୁମକୁ କୋଭିଡ଼ ତୁମଠୁ ଦୂରେଇ ଯିବ। କ'ଣ ହେଲା, ତମେ କିଏ, କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ, କ'ଣ ତୁମର ଅସୁବିଧା, କେଉଁ ଉଦ୍ଦେଶ୍ୟରେ ଆସିଛ, କେଉଁଠୁ ଆସିଛ, କାହିଁକି ଆସିଛ, ସବୁ କହିଯାଅ।
ବାବା, ମୋ ନାଁ ହେଲା ଡାଙ୍ଗଣ।
ଡାଙ୍ଗଣ?
ଆଜ୍ଞା, ମୋ ନାଁ ଡାଙ୍ଗଣ, ମାନେ ବୋଉ ଡାକେ ଡାଙ୍ଗ, ଆଉ ବାପା ଣ ନଗେଇକି ଡାଙ୍ଗଣ। ଆଉ
ତମେ ପୁଅ ପିଲା ନା ଝିଅ ପିଲା?
ଆଜ୍ଞା, ପୁଅ ପିଲା।
ଡାଙ୍ଗଣଟା ଗୋଟେ ଝିଅ ନାଁ ଭଳିଆ ଶୁଭୁଛି। ଆଚ୍ଛା ହଉ।
ଡାଙ୍ଗି ଝିଅ ପିଲା ନା ଆଉ ଡାଙ୍ଗଣ ହେଇଗଲେ ପୁଅ ପିଲା।
ଆଚ୍ଛା ହଉ, ଡାଙ୍ଗଣ, ତମର ହେଇଛି କ'ଣ?
ସବୁ ତ ବାବା ପ୍ରୋବ୍ଲେମରେ ଚାଲିଛି ଆଉ।
କ'ଣ ପ୍ରୋବ୍ଲେମ?
ବହୁତ ପ୍ରେସର ପଡୁଛି।
ପ୍ରେସର ପଡୁଛି, ସେଇଥିପାଇଁ ତମେ ବଙ୍କା ହେଇଗଲଣି ବୋଧେ।
ନାଇଁ, ଏଇଟା ହେଉଛି ବାବା ମୋର ଯୋଉ ମଝିରେ ଯୋଉ ହୁଦୁ ହୁଦୁ ବାତ୍ୟା ହେଇଥିଲା, ସେ ପବନ ହେଲା, ଘରଟା ଗଳି ପଇଲା, ଦୌଡ଼ି ପଳେଇବୁ କ'ଣ, ଗୋଟେ ଗୋରୁ ଖୁଣ୍ଟରେ ଛନ୍ଦି ହେଇଗଲି।
ସେଇଠୁ ଟିକେ ଛୋଟ ହଉଛ।
ମୋତେ ଜଣେ ପଶୁ ଡାକ୍ତର ପ୍ରଥମେ ଦେଖିଲେ।
ହୁଁ ହୁଁ ହୁଁ
ତା କାରଣ କ'ଣ କି ଗୋରୁ ଖୁଣ୍ଟରେ ଯେହେତୁ ଛନ୍ଦି ହେଇଥିଲି, ତେଣୁ ମୁଁ ପଶୁ ଡାକ୍ତର ଆରମ୍ଭ କଲି।
ସେଇଥିପାଇଁ ପଶୁ ଡାକ୍ତରରୁ ଆରମ୍ଭ କଲ। ଯଦି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହେଇଥାନ୍ତା?
ସିଏ ଲୋକଟି ଛେଳି ଇଞ୍ଜେକ୍ସନ ଗୋଟା ଦେଇଦେଲା।
ଆଉ ତାହେଲେ ତ ତମେ ମେ ମେ ହିଁ ବୋବେଇବା କଥା।
ନାଇଁ, ବୋବେ ନୁହଁ, ସେ ଟୋଟାଲି ଗୋଡ଼ଟି ସେ ଯାଇଛି ଅକାମୀ, ନା ଛେଳି ଗୋଡ଼ ନା ମଣିଷ ଗୋଡ଼, କିଛି ମୁଁ ଜାଣିପାରୁନି।
ହଁ, ନାଇଁ, ଆଙ୍ଗୁଠି ଫାଙ୍ଗୁଠି ଲାଗିଛି ମାନେ ସେଟା ମଣିଷ ଗୋଡ଼। ଯେ ମୋ ପାଖକୁ ଆସିବାର କାରଣ କ'ଣ? ତମେ ସିନା ଚାଲିଲା ବେଳେ ଟିକେ ଧୁକେଇବ, ଠିଆ ହେଇଛ ହେଇଛ ଗୋଟେ ଗୋଟେ ପଜ ମାରି ଦେଉଛ।
ବାବା, କ'ଣ କହିବି ମୁଁ ସେ ଦୁର୍ଦ୍ଦଶା କଥା।
ହଁ। କି ଦୁର୍ଦ୍ଦଶା?
ମୋ ଜୀବନରେ ଭାରି ଦୁର୍ଦ୍ଦଶା।
ଯେମିତିକି?
ମୁଁ ଜଣେ ଅଭାଗା।
ଅଭାଗା?
ଆଜ୍ଞା, ମୋର ଭାଗ୍ୟ ଖୋଲୁନି।
ଖୋଲୁନି?
ତାର ଅର୍ଥ ମୋର ଏ ନିକଟରେ ବିବାହଘର ହେଲା।
ଭଲ ହେଲା, ହାତକୁ ଦି ହାତ ହେଇଗଲ, ସଂସାର ଧରି ଆଗକୁ ଚାଲ।
ସେ ହାତ କ'ଣ ହାତ?
ଆଉ?
ଛା, ମୁଁ ଭାବିଥିଲି ବାବା ମୋତେ ରସଗୋଲା ହାଣ୍ଡିଟିଏ ମିଳିବ।
ହଁ ହଁ
ଦେଖିଲା ବେଳକୁ କ'ଣ କହିବି, ଆଚାର ଜାର ମିଳିଛି।
ଭଲ।
ମୁଁ ଭାବିଥିଲି ପୁନେଇ ଜହ୍ନ ପାଇବି।
ଶୁଣ, ଭାଗ୍ୟରେ ଭାଗ୍ୟରେ ଯାହା ଅଛି ତାକୁ ନେଇ ଆଗକୁ ଯିବାର ଅଛି।
ଦେଖିଲା ବେଳକୁ ବାବା ଅଙ୍ଗାରଟିଏ। କି କଥା, ମୁଁ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର।
ତୁ ତ ଯେମିତି ଦେଖାଯାଉଛୁ ତ।
ମତେ ଦେଖନ୍ତୁ, ମୋ ଚାଲି ଦେଖନ୍ତୁ।
ହଁ ହଁ ହଁ
କି ଦେଖନ୍ତୁ ବାବା, ଦେଖନ୍ତୁ ଏ ଯୋଉ ଷ୍ଟାଇଲ, ମତେ କୋଉ ଭଳିଆ ପିଲା ଦରକାର ସେଟା ଆପଣ କହିବେ।
ହଁ, ଜଣା ପଡୁଛି ତୋ ମୁହଁରେ ଯୋଉ ନିଶଟା, ଗୋଟେ ସମବାଳିଆଟେ ଯେମିତି ଶୋଇଛି ମୋଡ଼ି ମାଡ଼ି ହେଇକି।
ବାବା, ଆପଣ ଆକୁରେଟ୍ ସେଇ କଥା କହିଲେ।
ହଁ।
ଯୋଉ କଥା ମତେ ପ୍ରଥମ ଦିନ ଦେଖିକି ମୋ ଶାଶୁ କହିଥିଲେ।
ହଁ?
ହଁ।
ତମ ଶାଶୁ ଅଛନ୍ତି?
ହଁ, ସିଏ ଅଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ ବାବା, ମୁଁ ଭାବିଥିଲି ଟଙ୍କା ମୁଁ ପୁରା ଉଡ଼େଇବି।
କୋଉଠି?
ମାନେ ମୋର ଜୀବନରେ ଟଙ୍କା ଉଡ଼ିବ, ମୋ ଜଣେ ହାତ ଦେଖି କହିଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଟାଇମ୍ ଆସିଗଲା, ମୁଁ ଅଧା କରଜରେ ବୁଡ଼ିକି।
ତମର ବଡ଼ ସୌଭାଗ୍ୟ ଆଜି।
ହଁ।
ହଁ।
ଆଜ୍ଞା, ସୌଭାଗ୍ୟ ମୋର ବାଟରେ ଭେଟ ହେଇଥିଲା, ସେ ମୋ ସାଙ୍ଗ ବା। ସେଇଟାର ଏତେ ଦୁର୍ଭାଗ୍ୟ, ମୁଁ କହିଲି ବାବାଙ୍କ କତିକି ଚାଲ, ସେ କିନ୍ତୁ ଆଇଲାନି।
କୋଉ ସୌଭାଗ୍ୟ କଥା କହୁଛ?
ମୋ ସାଙ୍ଗ।
ଓଂ ଓଂ, ଏଇଟା ବାହାରୁନି, ତମର ଟିକେ ଦୁର୍ଭାଗ୍ୟ ପଡ଼ିଗଲା। ମୁଁ ଭାବୁଥିଲି ଏଇଟା ତମକୁ ଦେଇ ଦେଇଥିଲେ।
ନା ମ, ସେଇଟା ବୋଧେ ଡୁପ୍ଲିକେଟ୍ ମାଳ।
ନାଇଁ ନାଇଁ ନାଇଁ, ଅଛି। ଟିକେ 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 ଖାଲି ବାବା ଅଜୟାନନ୍ଦ ଅଜୟାନନ୍ଦ କୁହ।
କହିବି?
ଦି ଚାରି ଥର କହୁନ।
ଅଜୟାନନ୍ଦ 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 ଅଜୟା ନ ନନ୍ଦନ୍ଦ ଅଜୟାନନ୍ଦ।
ଏଠିକି ଆସ।
ଫିଟିଗଲା ଆଉ।
ଏଠିକି ଆସ। ହେ।
ଛିଣ୍ଡିଗଲା।
ତା ମାନେ ଭାଗ୍ୟ ଖୋଲିଗଲା।
ମୋର କି ଭାଗ୍ୟ!
ଖୋଲିଗଲା ଭାଗ୍ୟ। ଏଇ ଯେତିକି ଅଛି ସେତିକି ବେକରେ ବାନ୍ଧିଦିଅ।
ବାବାଟା ନେଇଯାଉଛି, ମୋ ବାଇକ୍ ଆଗରେ ବାନ୍ଧିଦେବି, କାରଣ ମୋ ବେକକୁ ଇଏ ହବନି।
ହ୍ୟାଲୋ, ରୁହ, ମୁଁ ଜଣେ ଭକ୍ତଙ୍କ ସହିତ କଥାବାର୍ତ୍ତା ହେଉଛି, ତମକୁ ଜଣାପଡ଼ୁନି ନା କ'ଣ? ଶୁଣ ଡାଙ୍ଗଣ।
ବାବା।
ହୁଁ।
ଡୁପ୍ଲିକେଟଟା କ'ଣ? ତ ଅରିଜିନାଲ ଗେଣ୍ଡୁ।
କ'ଣ ମୁଁ ଡୁପ୍ଲିକେଟ୍ ନା ମୋ ହାର ଡୁପ୍ଲିକେଟ୍?
ଟୋଟାଲ ଡୁପ୍ଲିକେଟ୍। ଏଇଟା କୋଉଠି ଗୋଟେ କଳସୀ ଉପରେ ବସେ, ଏ ଯୋଉ ବାହାଘରିଆରେ ଟଙ୍ଗା ଟଙ୍ଗି ହୁଏ କୋଉଠି ଗୋଟେ। ଏଇଟା ଅବସ୍ଥା ନାହିଁ। ପଲିଥିନରେ ତିଆରି ହେଇଛି, ପ୍ଲାଷ୍ଟିକ। ଆମର ସରକାର କହୁଛନ୍ତି ପ୍ଲାଷ୍ଟିକ ହଟାଅ, ଆପଣ ପ୍ଲାଷ୍ଟିକ ପକେଇଛନ୍ତି।
ଏଇଟା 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 ନିଅ, ଅରିଜିନାଲ ନିଅ ନିଅ ନିଅ।
ହଁ, ଇଏ ଗୋଟେ ପ୍ରକାର ହେଲା।
ପକା।
ଡାଙ୍ଗଣ ଭାଇ ଜିନ୍ଦାବାଦ, ଡାଙ୍ଗଣ ଭାଇ ଜିନ୍ଦାବାଦ।
ନିଜେ ନିଜେ କାହିଁ ଜିନ୍ଦାବାଦ?
ଆରେ ମୁଁ ଭାବିଛି ଆପଣଙ୍କ ପାଖକୁ ଆସିଛି କେବଳ ଗୋଟେ ଏମଏଲଏ କେମିତି ହେବି, ଆଶୀର୍ବାଦ ନେଲେ ସେଇ ଗେଣ୍ଡୁ ପକେଇ ଜିନ୍ଦାବାଦ।
ତମେ ଏମଏଲଏ ହବ? ଏ, କଣ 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 ଇଏ କଣ?
ପୋକ ଗୁରା, ଏଗୁରା କଲକତି ଗେଣ୍ଡୁ କି? ପୋକ ଖାଲି।
ପୋକ? ତା ମାନେ ମୋ ଭିତରେ ଐଶ୍ୱରିକ ସତ୍ତା ରହୁଛି। ଦେଖ, ମୋ ଦେହରେ ଏତେ ସମୟ ଧରି ପଡ଼ିଛି, ଗୋଟିଏ ପୋକ ବି ମୋତେ ଛୁଇଁ ପାରୁନାହାନ୍ତି। କିନ୍ତୁ ତାକୁ ଯେତେବେଳେ ଗୋଟେ ସାଧାରଣ ଲୋକ ପକଉଛି, ତା ଦେହରେ ପୋକ ଚଢ଼ି ଯାଉଛି।
କାରଣ ବାବା, ମୁଁ ହେଲି କିରୋସିନି, କିରୋସିନି ପଇଲା ମାନେ ପୋକ ସଲସଲ ହେବେ।
ଘୋର ପାପ, ଅନ୍ୟାୟ କରିଛ, ସେଇଥିପାଇଁ ଫୁଲରୁ ପୋକ ବାହାରୁଛି।
ଠାକୁର ହାଣ ବାବା, ବିଦ୍ୟାରଣ ଖାଇ କହୁଛି, ମୋଠୁ ଗୋଟେ ଲୋକ ଜୀବନରେ ନେଇଛି ପ୍ରାୟତଃ କେତେ ଟଙ୍କା ଜାଣିଛନ୍ତି?
କେତେ?
ଥରେ 35 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ଫେରେଇନି।
ଛି, ଛି, ତମେ ଯେମିତି ଭାବିଲ, ମୁଁ ବୋଧେ ଭାବିଲି ଯେ 35 ଲକ୍ଷ କି 35।
ମୋ ପାଇଁ ହେଲେ ବଡ଼ ନା ବାବା, ଗୋଟେ କଥା କହିବି।
କୁହ।
ବହୁତ ବାବାଙ୍କ ପାଖକୁ ମୁଁ ଯାଇଛି।
ହଁ ହଁ ହଁ
ଜଣେ ବାବାଙ୍କ ପାଖକୁ ଯାଇଥିଲି, ମୁଣ୍ଡିଆ ମାରିଛି ତ ସେ 3 କିଲୋ ବିଭୂତି ଉଡ଼େଇ ଦେଲେ।
ଆ?
ମୁଁ ଭାଇ, ମୁଁ ନିଜକୁ ଜାଣିପାରିଲିନି ମୁଁ କିଏ, ଏତେ ଧଳା ହେଇଗଲି।
ସେ
ତାପରେ ଗୋଟେ ବାବାଙ୍କ ପାଖକୁ ଯାଇ ଖରାବେଳେ ପହଞ୍ଚିଲି। ମୁଁ ପହଞ୍ଚି ତ ସେ କହିଲେ ଡାଙ୍ଗଣ, କେମିତି ମୋ ନାଁ ଜାଣିଦେଲେ।
ତା ମାନେ ସିଏ ବୋଧେ ତାଙ୍କୁ ତ୍ରିକାଳଦର୍ଶୀ ସେ।
ବାପାଙ୍କ ନାଁ କହିଦେଲେ ଢେଙ୍କଣ।
ହୁଁ ହୁଁ
ତାଙ୍କ ବାପାଙ୍କ ନାଁ କହିଲେ ନାରାୟଣ।
ତାଙ୍କ ବାପାଙ୍କ ନାଁ କହିଲେ ଚାରଣ, ସମସ୍ତଙ୍କ ନାଁ କହିଗଲେ। ଆଉ ମୁଁ କହିଲି, ବାବା ଆପଣ ମହାନ ବାବା। ନା ବାବା, ପୁଅରେ କିଛି ଖାଇଛୁ? ପୁରା ଯେମିତି ନିଜ ମା ପରି। ମୁଁ କହିଲି, ବାବା ମୁଁ କିଛି ଖାଇନି। ନା ତାହେଲେ ତୁ ଗୋଟେ କାମ କର, ମୁଁ ତ ବାବା ତତେ କ'ଣ ଦେଇପାରିବି? ଏମିତି ହାତ କରିଦେଲେ ଆଉ ଗୋଟେ ଲଡ଼ୁ।
କ'ଣ କଖାରୁ ଭଳିଆ ଦେଖାଉଛୁ ଲଡ଼ୁ?
ସେ ଏମିତି କରିକି ଛୋଟିଆଟି ଏଡ଼ିକି ହେଇଗଲା।
ଆଚ୍ଛା, ଯଦି ସେ ଏମିତି ହାତ କରିଦେଲେ ଲଡ଼ୁ ବାହାରୁଛି, ତାହେଲେ ସେ ବାବା ହେଇ କାହିଁ ବଇଛନ୍ତି? ତାଙ୍କୁ ତ କରିଦେବ ଗୋଟେ ସୁଇଟ୍ ଷ୍ଟଲ୍ କରିଦେବ। ଏ ଘିଅ ଆଣୁଛି କୋଉଠୁ, ବେସନ ଆଣୁଛି କୋଉଠୁ, ମଇଦା ଆଣୁଛି କୋଉଠୁ, ବୁନ୍ଦି ଛାଣୁଛି କେମିତି, ଏମିତି କରିଦେଲା ଲଡ଼ୁ ବାହାରି ପଡ଼ିଲା। ଆଉ ତାହେଲେ ତ ସେ ଏମିତି କରିଦେଇକି ଖାଲି ଲଡ଼ୁ ଗଦା କରନ୍ତା, ମିଠା ଦୋକାନ, ଲୋକ ହଜାର ହଜାର ଟଙ୍କାର ମିଠା କିଣନ୍ତେ, ସେ କୋଟିପତି ହେଇଯାନ୍ତା। ଆଉ ବାବା କାହିଁ ହେଇ ବଇଛି?
ବାବା, ଆପଣ ଅବିଶ୍ୱାସ ହେଉଛନ୍ତି। ଆଉ ଜଣେ ବାବାଙ୍କ ପାଖକୁ ଯାଇଥିଲି, ତାଙ୍କ ନାଁ ହେଉଛି ଧନ ବାବା। ଧନ ବାବା।
ବାବା।
ଧନ ବାବା।
ଆଚ୍ଛା ଆଚ୍ଛା
ମୁଁ ଯାଇ ତ ଆଉ ଖାଲି 10 ଟଙ୍କିଆ ବାହାର କଲେ ଆଉ। ମୁଁ ଥରେ ଆମ ହାଇସ୍କୁଲରେ ମ୍ୟାଜିକ୍ ଶୋରେ ଦେଖିଥିଲି, କିନ୍ତୁ ହଠାତ୍ ଦେଖିଲି ସେଠି।
10 ଟଙ୍କିଆ ବାହାର କରିଦେଲା।
ଖାଲି 10 ଟଙ୍କିଆ ଖାଲି ବିଡ଼ା ଗଳିଲା।
ଆଉ ତାହେଲେ ସେ ଆଉ ଟିକେ ସାଧନା କରୁନୁ, ଏକାଥର 2000 ଟଙ୍କିଆ ବାହାରିବ। ଆଉ ଯଦି ଖାଲି ହାତ ବୁଲେଇ ଦେଲେ 10 ଟଙ୍କିଆ ଗଦା ହେଇଯାଉଛି, ସେ ତ ଏ ଯୋଉ ଧୀରୁଭାଇ ଆମ୍ବାନୀ, ଆଦାନୀ, ବିଲ୍ ଗେଟ୍ ହେଇଯାନ୍ତା। ଆଉ ସେ ବାବା ହେଇକିରି କାହିଁ ବସିଛି? ବ୍ୟାଙ୍କ ଖୋଲି ଦେଇକିରି ଖାଲି ଟଙ୍କା କାରବାର କରନ୍ତା, ହଁ, କୋଟି କୋଟି ଟଙ୍କା ସବୁ ଲୋନ୍ ଦେଇ ଦିଅନ୍ତା।
ମୁଁ ସେ 10 ଟଙ୍କିଆ ନେଇ ତ କହିଲେ, ଧନ 100 ଟଙ୍କିଆ ନବୁ କି? ମୁଁ ନାଇଁ ବାବା ଥାଉ, ଚୋର।
କାଇଁ, କାଇଁ, କାଇଁ?
ମନା କରିଦେଲି ବା।
କାଇଁ ମନା କଲୁ? ତୁ ଏତେ ଅଭାବରେ ଅଛି, ତୁ ମାଗିଲୁନୁ ସାଙ୍ଗେ ସାଙ୍ଗେ?
ଅତି ଲୋଭରୁ ମୃତ୍ୟୁ। ସେ କହିବେ ଟୋକାଟା ଆଇଛି ନୂଆ ନୂଆ, କଣ ଏମିତି ହଉଛି?
ଚୁପ୍!
ତା ପାନ ଗଲାବେଳକୁ ମଠ ନାହିଁ।
ସେଇଠୁ ଚିନ୍ତା କର।
ନାଇଁ, ସେ କ'ଣ କାମରେ ଯାଇଥିବେ ଆଉ।
ବା ସେମାନେ ହଉଛନ୍ତି ଠକ ବାବା। ଏଇ ମୁଁ ହଉଛି ଅରିଜିନାଲ ବାବା, ସ୍ୱତନ୍ତ୍ର, ୟୁନିକ୍, ଏକଦମ ଅଲଗ।
ଆପଣ ଅଞ୍ଚଳ ତ ଭଲ ଅଛି ଆଉ।
ଦେଖିପାରୁଛୁ ଟି?
ଆଚ୍ଛା ବାବା।
ହଁ।
ହେଇ ମୋର ମନ ପଇଲା।
କ'ଣ?
ମୋର ଥରେ ଏଇ ହାତଟା ମୋଡ଼ି ମୋଡ଼ି ହେଇଛି।
କ'ଣ ହେଇଥିଲା?
ମୋଡ଼ି ମୋଡ଼ି ହେଇଯାଇଛି।
ଆଚ୍ଛା ଆଚ୍ଛା
ଏମିତି ରହିଯାଏ, ତକିଆ ତଳେ ଶୋଇଥିଲି।
ହୁଁ ହୁଁ
ମୋଡ଼ି ହେଇଯାଇଛି। ସେଇଠୁ ଜଣେ ବହୁତ ମେଡ଼ିସିନ ଖାଇଲି, କିଛି ହେଲାନି। ଜଣେ ବାବାଙ୍କ ପାଖକୁ ଗଲି, ତାଙ୍କ ନାଁ ଅନ୍ଧାରୁଆ ବାବା।
କି ବାବା?
ଅନ୍ଧାରୁଆ। ତାଙ୍କ ଘରେ ଅନ୍ଧାରରେ ଯାଇ ପହଞ୍ଚିବୁ।
ଆଚ୍ଛା ଆଚ୍ଛା
ଟର୍ଚ୍ଚ ନେଇକି ଯିବୁ ତ ସେ ବିଡ଼ିବେ।
କ'ଣ?
ହଁ, ସେଇଠୁ ମୁଁ ଯାଇ ତ ମୁଁ କହିଲି, ସେ କହିଲେ ପୁଅ। ମୁଁ କହିଲି ଆଜ୍ଞା।
ତୋ ବାପା ଡାକିଲୁ?
ନା, କମ୍ here. ମୁଁ କହିଲି ହଁ, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଏଇ କରେ ଗଲେ, ହାତ ନେଇଗଲେ।
ହଁ ହଁ
ଏଇ ଆଙ୍ଗୁଠି ଗୁଡ଼ା ପରପାର ପରପାର ସବୁ ହାଡ଼ ଗୁଡ଼ା ପୁରା ଫିଲ୍ମରେ ଯେମିତି ସବୁ ହିରୋ ଟକ୍ ରକ୍ କରି ଖୋଲନ୍ତିନି, ସବୁ ଖୋଲିଗଲା। ମୁଁ ଫୁର୍ତ୍ତି ହେଇକି ଚାଲିଲି। ମୋର ଆଉ ମନ ନାହିଁ ଏଇ କଥାଟା କହିବାକୁ ଆଉ।
ତାରି ପାଖକୁ ଯା, ପୁଣି ଟିକେ ହାତ ମାରିଦେଲେ ଗୋଡ଼ ସିଧା ହେଇଯିବ। ଏତେ ଯଦି ବାବା ଛୁଇଁଦେଲେ ହାତ ସିଧା ହେଇଯାଉଛି, ରୋଗ ଭଲ ହେଇଯାଉଛି, ସିଏ ଆଉ ବାବା ହେଇକିରି କାହିଁ ବସିଛନ୍ତି? ଏଇଆଡ଼େ ମେଡ଼ିକାଲ ସବୁ ହେଇଛି, ସିଏ ତ ଗୋଟେ ମେଡ଼ିକାଲ କରିଦିଅନ୍ତେ, ଲୋକ ଖାଲି ଆସି ତାଙ୍କ ପାଖରେ ପହଞ୍ଚନ୍ତେ, ସେ ଖାଲି ଛୁଇଁ ଦିଅନ୍ତେ, ଆଉ ମେଡ଼ିକାଲ ଆଗରେ ଏତେ ଧାଡ଼ି ଲାଗନ୍ତାନି, କେତେ ଲାଇନ୍ ଲାଗନ୍ତାନି, ସମସ୍ତେ ଭଲ ହେଇକିରି ପଳାନ୍ତେ।
କୋଭିଡ଼ ଭଲ ହେଇଯାଉଥିଲା।
ଇନ୍ସୁରାନ୍ସ କମ୍ପାନୀ ଯେମିତି କାର୍ଡ଼ ପୁରେଇକିରି ସବୁ ଭଲ ହେଇଯାଉଛି।
କୋଭିଡ଼, କୋଭିଡ଼, କୋଭିଡ଼ ବା।
ହଁ।
କୋଭିଡ଼ ବା ଭଲ ହେଇଯାଉଥିଲା।
କୋଭିଡ଼ ଭଲ କିଏ ସେ ବାବା ତା ପାଖକୁ ମୋତେ ନେଇ ଚାଲୁ।
ନା।
ଆଉ ଯେଉଁ ବୀମା କାର୍ଡ଼ ସବୁ ହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼, ସେଇଟାକୁ ଖାଲି ନେଇକି ସେ ବାବାଙ୍କ ପାଖରେ ଗୁଞ୍ଜି ଦିଅନ୍ତେ ଆଉ।
ନାଇଁ, ପ୍ରକୃତରେ ଯେ ମାନେ ଏ କଥା ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି।
ହଁ।
ନହେଲେ ତାଙ୍କୁ ନେଇ ଗୋଟେ ଯୋଜନା କରନ୍ତେ। ସତ କଥା।
ତୁମେ ଜାଣିଦେଲ।
ହେଇଥାଇପାରେ, କିନ୍ତୁ ବାବା ମୁଁ ଆପଣଙ୍କୁ ମାନିଗଲି।
ମାନିଲୁ ଟି?
ଆପଣ ଏଭଳିଆ ଲୋକ ଯେ ସମସ୍ତଙ୍କର ଯେଉଁ ମାନେ ଇଏ କଥା ଗୁଡ଼ାକୁ ଯେଉଁଗୁଡ଼ା ମାନେ ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ଆପଣ ତାକୁ ପ୍ରତିବାଦ କରୁଛନ୍ତି। ତାମାନେ ଆପଣ, ମୁଁ ଯାହା ଦେଖିଲି, ପ୍ରତ୍ୟକ୍ଷଦର୍ଶୀ, ଆଉ ଆପଣ ସତଟାକୁ ବିଶ୍ୱାସ କରନ୍ତି।
ବାସ୍, ଅଜୟାନନ୍ଦ।
ମାନେ ବୁଲିଲେ ଭଗବାନ କୃଷ୍ଣ ଲଗାଉଥିଲେ ମୟୂର।
ହଁ।
ଆପଣ କଣ ମୟୂର ଲଗେଇଛନ୍ତି?
କୃଷ୍ଣ କ'ଣ ମନା କରିଛନ୍ତି ଆଉ କେହି ମୟୂର ଲଗେଇବେନି?
କି କଥା!
କି କଥା? କୃଷ୍ଣ ବଇଁଶୀ ବଜାଉଥିଲେ, କେତେ ଲୋକ ବଇଁଶୀ ବଜାଉଛନ୍ତି, ସେଥିରେ କ'ଣ ଅସୁବିଧା ଅଛି?
ତାଙ୍କ ବଇଁଶୀ ଆଉ ଏ ବଇଁଶୀ।
ଆରେ ଭଗବାନ ହେଉଛନ୍ତି କଳାର ସ୍ରଷ୍ଟା। ଯେତେ କଳାକାର ହେଇଛନ୍ତି ସେ ଭଗବାନଙ୍କର ଅଂଶ ବିଶେଷ। ତେଣୁ ଆମେ ବି ସେମିତି ଭଗବାନଙ୍କର ଅଂଶକୁ ସୂଚିତ କରିଛୁ ନିଜର ମସ୍ତିଷ୍କ ମାଧ୍ୟମରେ। ଆଉ ସେଇଥିପାଇଁ ସମସ୍ତେ ଯିଏ ଆସିଲେ ଏଠି ମୁଣ୍ଡ ମାରିବେ, ମୁଣ୍ଡିଆ ହେବେ, ତାଙ୍କୁ ଆଶୀର୍ବାଦ ଦେବେ।
ବାବା।
କ'ଣ ହେଇଛି? କାନ୍ଦୁଛୁ, ଆଖିରେ ଲୁହ ନାହିଁ।
ନାଇଁ, ମୋର ବା ସେଇଆ ସବୁବେଳେ ମୋର ସାଉଣ୍ଡ ବାହାରେ।
ସାଉଣ୍ଡ ବାହାରେ, ନିଶ ଦିଟା କ'ଣ ଉପରକୁ ଉଠି ଯାଉଛି କାନ୍ଦିଲା।
ବିଶ୍ୱାସ କରନ୍ତୁ, ଗୋଟେ ଲୋକ କଟୁରୀ ହାଣିଦେଲା, ରକ୍ତ ନାହିଁ, କିନ୍ତୁ ପୋଡ଼ା ହେଲା।
ତାମାନେ ତୁ ଗୋଟେ ଚେୟାର ପକେଇ ବସିଯା।
ମୋ ତ ଅଦ୍ଭୁତ।
ଶୁଣୁ ଶୁଣୁ ଶୁଣୁ।
ବାବା।
ସେସବୁ କଥା ଛାଡ଼େ।
ବାବା।
ମୁଁ ଯାହା କହୁଛି, ଯଦି ତୋର ପଇସା ଦରକାର ଅଛି।
ବାବା।
ବର୍ତ୍ତମାନ ଯେଉଁ ବଡ଼ ବଡ଼ କର୍ପୋରେଟର ଟେଣ୍ଡର ବାହାରୁଛି, ତାକୁ ସବୁ ମୁଁ ହ୍ୟାଣ୍ଡେଲ କରୁଛି ନା ଆଉ।
ହାଁ?
ଆଉ ଏଇ।
ମୁଁ ବୁଝିପାରୁନି, ଆପଣ ବାବା ନା ଆପଣ କର୍ପୋରେଟର ନା ଆପଣ MLA ନା ସରପଞ୍ଚ?
ୟୁନିକ୍, ୟୁନିକ୍। ମୁଁ ଇଏ ସାଧାରଣ ତଥାକଥିତ ବାବା ନୁହେଁ। ମୁଁ ବାବା, କିନ୍ତୁ ଚମତ୍କାରିତା ରହିଛି।
ମୋର ଏଇଟା
ମାନେ ବାବାଙ୍କର ଗୋଟେ ପୋଷ୍ଟରଟା ହଉଛି ଆଗରେ, ଭିତରେ ହଉଛ କଣ୍ଟ୍ରାକ୍ଟର, ଭିତରେ ହଉଛ କର୍ପୋରେଟର,
ହଁ, ସବୁ କିଛି। ମୁଁ ନିଜେ ନିଜେ ଅଫିସର ହେଇଯାଏ ବେଳେବେଳେ, ଫୋନ୍ ଫାନ୍ କରି ସାଙ୍ଗେ ସାଙ୍ଗେ ପଇସା ପତ୍ର କଲେକ୍ସନ୍ କରି ରେଡ଼ି କରିଦେବି, କାହାର କେତେ ଟଙ୍କାର କ'ଣ ଦରକାର। ଖାଲି କୋଭିଡ଼ରେ କରିବି କରିବି କହିକିରି ଲୋକଙ୍କର କାମ କୋଟି କୋଟି ଟଙ୍କା ଆଦା କରିଦେଇଛି।
ଆରେ ହେ, ଖାଲି ମାନେ ବାବାଙ୍କର ଛାପଟା ରଖିବା ପାଇଁ।
ଆଉ
ତାହେଲେ ଆପଣ ଆମର ଆଦିତ୍ୟନାଥ ଯୋଗୀଙ୍କ ସାଙ୍ଗରେ ବି ଫଟୋ ଜଏଣ୍ଟ କରି ଛାଡ଼ିଛନ୍ତି।
ଓଡ଼ିଶାରେ ଆମର ପର୍ସନ ପାଠଶାଣୀ ସେ ବାବା ବି ମୋର ଚିହ୍ନା ପରିଚୟ।
ହଁ, ତାଙ୍କ ଫଟୋ ବି ମୁଁ ଦେଖିଛି ଆପଣଙ୍କ ସାଙ୍ଗରେ ଅଛି।
ଯିବା ଆସିବା ସବୁ ଚାଲିଛି।
ଆମର ଯୋଉ କୁମ୍ଭମେଳା ପରେ ଆପଣଙ୍କ ଫଟୋ ବି ଅଛି।
ସେଇଠୁ ଚିନ୍ତା କରେ ମୁଁ କେତେ ବଡ଼ ବାବା। ଯଦି ମୁଁ ସେମିତିଆ ନାମୀ ଦାମୀ ବାବା ନ ହେଇଥାନ୍ତି, କୁମ୍ଭମେଳା କିଏ, ମୁଁ କିଏ, ମୋ ଫଟୋ କୋଉଠି ବାହାରିଥାନ୍ତା? ତୁ ତାହେଲେ ଦେଖିଛୁ ମାନେ ଠିକ୍ ଠିକଣା କରିକି ଆଇଛୁ ଆଉ।
ମୁଁ ଠିକ୍ ଜାଗାରେ ପହଞ୍ଚିଛି।
Very good, very good.
ତାର କାରଣ ଦେଖନ୍ତୁ, ଆମ ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର।
ବଦଳିଯିବ।
ଆମ ଭାରତରେ ହିନ୍ଦୁ ବାବାମାନଙ୍କର ମାନେ ଅନେକ ଇତିହାସ ପୁରାଣରେ ଅନେକ ମୁନି ଋଷିମାନଙ୍କର ପ୍ରଭାବ ରହିଛି। କିନ୍ତୁ ଆପଣମାନଙ୍କ ପରି ଭଣ୍ଡ ଯିଏ ଆଜିକାଲି ଆଗରେ ବାବାମାନଙ୍କୁ ବଦନାମ କରୁଛନ୍ତି, ବାବା ଶବ୍ଦର ଅର୍ଥକୁ ଯେଉଁମାନେ ବଦନାମ କରୁଛନ୍ତି, ସେମାନେ ହେଲେ ଆପଣ।
ଦେଖିଲୁ ତୋ ଗୋଡ଼ ଭଲ ହେଇଗଲାଣି।
ଗୋଡ଼ ମୋର ବା ଆଗରୁ ଠିକ ଥିଲା, କ'ଣ ଖରାପ ଥିଲା କି?
ଆଉ ଆଉ ଛୋଟ ଥିଲୁ, ଏବେ ଭଲ ହେଇଗଲା। ଇଏ ଗୁଡ଼ା ସୁଦୁ ଇଏ ଯାହା କହନ୍ତି ବେଇମାନି ଲୋକ। ଆଉ ସେ ଫୋନ୍ କ'ଣ କଲାଣି?
ଏଟା ଫୋନ ରେକର୍ଡ ମେସିନଟା। ଏ ସାର୍ ଟିକେ ଆସନ୍ତୁ।
କାହାକୁ ଡାକୁଛ?
ଟିକେ
ଏଠି କିଏ ଆସିବ, କାହାକୁ ଡାକୁଛ ମୁଁ ବୁଝିପାରୁନି। ଇଏ ତ ସବୁ ମୋର ଭକ୍ତ, ମୋର ସେବାକାରୀ ସେବକମାନେ। ଆଇଲ ଖାଇବାକୁ ଯାଇଥିଲ ଆଣିବା ପାଇଁ, ଏପର୍ଯ୍ୟନ୍ତ କ'ଣ ଗଞ୍ଜି ଫଞ୍ଜି କାଟି ଦେଖେଇଲାଣି।
ଇଏ ହେଲେ ଆମର ସବ୍ ଇନ୍ସପେକ୍ଟର ରମେଶ ଧଳ।
4 ମାସ ହେଲା ମୁଁ ଆପଣଙ୍କୁ ଜଗିଛି, ସବୁ ରେକର୍ଡ ରଖିଛି, ସବୁ ଆପଣଙ୍କର କାରନାମା ସବୁ ଆମ ପାଖରେ ପହଞ୍ଚି ଯାଇଛି।
ମୁଁ ହେଲି ହାବିଲଦାର ଡାଙ୍ଗ।
ଏ ପ୍ରକାର?
ୟେସ୍।
ହଁ,
You are under arrest.
କେତେ ଟଙ୍କା ନବ କୁହ?
ଟଙ୍କା ପଇସା ଚଳିବନି।
ନା ନା, ଆମେ ଆମ ବାବାଙ୍କୁ ଛାଡ଼ିବୁନି। ଆପଣ ଆରେଷ୍ଟ କରିପାରିବେନି ବାବାଙ୍କୁ।
ଏଇଟାକୁ ଆରେଷ୍ଟ କର।
ଆମ ବାବାଙ୍କୁ ଆରେଷ୍ଟ କରିପାରିବେନି। ସବୁ
ମୁଁ ଟିକେ ଆସେ।
କୁଆଡ଼େ ଯାଉଛ?
ସାର୍ ରୁହନ୍ତୁ, ସାର୍ ରୁହନ୍ତୁ।
କଣ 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 କଣ?
ମୁକୁଟ ପିନ୍ଧିକି କୋଉଠିକାର ଗୋଟେ। ସାର୍ ଟିକେ ରୁହନ୍ତୁ।
କଣ? ଆରେ ଶୁଣ, ତମର ଯଦି କଣ ଅସୁବିଧା ହେଇଛି କେତେ ଟଙ୍କା ନବ କହୁନ?
କିଏ?
କେଡ଼େ କେଡ଼େ ଅଫିସରକୁ ମୁଁ ହ୍ୟାଣ୍ଡେଲ କରୁଛି ନା। ଆଉ ତମର ଯଦି ପଇସା ଦରକାର କୁହ।
ଅଫିସର?
ଆଉ ଆପଣଙ୍କର ସେ କଳା କାରନାମା ଚଳିବ ନାହିଁ।
ଏଡ଼େ ବେକାର ପିଲା ଏଇଠି ରହିକି ଖାଇବା ପିବାକୁ।
ସେଇଥିପାଇଁ ତ 4 ମାସ ହେଲା ମୁଁ ଆପଣଙ୍କର ଶିଷ୍ୟ ବନିଥିଲି ଆପଣଙ୍କୁ ଧରିବା ପାଇଁ।
ସାର୍ ମୁଁ ଭ୍ୟାନଟା ନେଇଯାଉଛି।
ୟେସ୍।
କଣଟା ଆଣିବ?
ଭ୍ୟାନ।
ଭ୍ୟାନ କଣ ହବ?
ମାମୁଁ ଘର ଯିବ।
ଆରେ ମୋର ଏତେ ବଡ଼ ଗାଡ଼ି ଅଛି, ମୁଁ ଯିବି ସେଇ ତମରି ଗାଡ଼ିରେ? ଶୁଣ ଶୁଣ,
କଣ କହୁଛନ୍ତି?
ଦରକାର କହିଲେ ହାର୍ଡ କ୍ୟାସ୍ ଦେବି।
Hard cash?
ଏଇ hard cash, plot, ଗାଡ଼ି।
hard cash,
ହେଲା ହେଲା,
କିଛି ଚଳିବନି, କିଛି ଚଳିବନି ବାବା।
ଆଉ
ଆପଣ ଆରେଷ୍ଟ।
ବାବା କୋଉଠି? ବାବା ନାଁରେ ଇଏ ଗୋଟେ କଳଙ୍କିତ ବାବା। ହେ ବାବା, କେଡ଼େ କେଡ଼େ ଲୋକ ଅଛନ୍ତି ଯିଏ ହିମାଳୟରେ ରହୁଛନ୍ତି।
ଆମେ ବାବା ନୁହଁ।
ତୁମେ ତୁମେ କେବଳ ଠକ କାମ କରିବ ବୋଲି ବାବା ପୋଷାକଟିଏ ପିନ୍ଧିଛ।
ଆଉ ଆରେ ମୋର ବା ଆଧ୍ୟାତ୍ମିକ ଶକ୍ତି ଅଛି।
କୋଉଠି ଶକ୍ତି କଣ ଦେଖେଇଲ?
ତମ ଗୋଡ଼ ଭଲ ହେଲା ନା ନାଇଁ?
ଗୋଡ଼ ଭଲ ହେଲା।
ତମେ ଛୋଟ ଛୋଟ ଆଉଥିଲ, ମୋରି ପାଖକୁ ଆସିବାରୁ ସିଧା ଚାଲିଲ।
ମୋ ଗୋଡ଼
ସିଏ ଅଭିନୟ କରୁଥିଲେ, ସିଏ ଛୋଟ ନଥିଲେ।
ଆଉ ତୁ ବି ଅଭିନୟ କରୁଥିଲୁ।
ୟେସ୍।
ଟିକେ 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 ଧରିଲ ଟିକେ।
କଣ
ସାର୍ ଟିକେ ଧରନ୍ତୁ।
କଣ
ସାର୍ ମୋବାଇଲଟା ଆଗେ ରଖନ୍ତୁ।
ଏ ତା ଫଟୋ ଫଟୋ ସବୁ ଅଛି।
ଟିକେ ଟିକେ।
କଣ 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 ମୁଁ କିଛି ବୁଝିପାରୁନି। ଆରେ ଆକୁ କାହିଁ ଖୋଲିଲ?
ଏଇଟା ଆଗେ ନେଇଯାଆନ୍ତୁ।
ଏ ସେ ମୋ ମକଟ, ମୋର ସବୁ ଜ୍ଞାନ ଗାଡ଼ିମା ପଳେଇବ।
ଓ ହେଇଲ।
ଆଉ ଟିକେ ରହୁନ, ଦାଢ଼ି ଫାଡ଼ି ଖୋଲିଦେଇ।
ହଁ ହଁ, ଖୋଲ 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 ଖୋଲ।
ଦାଢ଼ି ଖୋଲ।
ଇରେ ହେ ସାର୍, ଇଏ ଗୋଟେ ମେକଅପ୍ ମ୍ୟାନ୍ ମୁଁ ଦେଖିଲି ଆଉ।
ପୁରା କମ୍ପ୍ଲିଟ।
ହେ ଭାରି ଓ ହେଇଲ ହେ କିଛି।
ଏଇଭଳି ଭାବରେ ଲୋକମାନେ
ଏ ମିଳୁଛି କୋଉଠି?
ହଠାରେ।
ଏ ଭଗବାନ ସାର୍, ଆମର ଯୋଉ ଯାତ୍ରା ହବ ଫାଣ୍ଡିରେ ଏଇଟା କାମ ଦବ ଆଉ।
ତୁ ଲଗେଇଦବୁ ଆଉ କଣ?
ଇଲୋ ନିଶ ବି। ସାର୍ ଟିକେ ଧଇଲେ।
ନାକ ସେଟା ଅରିଜିନାଲ।
ଏଇ ମୁଁ ଯେତେବେଳେ ନାକଟା ଡୁପ୍ଲିକେଟ। ସାର୍ ସାର୍ ଆକୁ ଗାଡ଼ିକି ନେଇ ଚାଲନ୍ତୁ। ତୋ ବେକରେ ଇଏ ମାଳ ଶୋଭା ପାଉନି, ଇଏ ଅସଲି ବାବାଙ୍କ ବେକରେ ଶୋଭା ପାଇବ।
ଚାଲ।
କହୁନୁ ଆଗରୁ, ବେକାର ପିଲା।
ଇଏ ବାବାରେ, ମାନେ ନା, ଆକୁ କାମୁଡ଼ି ଧରୁନି, ସେ କିନ୍ତୁ କ'ଣ ରହିଯାଇଥିଲା। ଆଉ କାନରେ ପୁରେଇ ଗୋଟେ ଫିରିକ ମାରିଦେଲେ ହେବ। ଇଏ ଉଲ୍ଟି ପଡ଼ିଲାଣି। ନା, ଏଇଟା ବରଂ ଏଇଠି ଥାଉ, ବାସ୍ ପଡ଼ିଗଲା। ଆଉ ବାବା ହେଇଯିବି ନା? ନା ରେ ବାବା ନା, ସେ ଆବଶ୍ୟକ ନାହିଁ। ପ୍ରକୃତରେ ଯିଏ ବାବାଙ୍କ ପାଇଁ ଜନ୍ମ, ଯିଏ ସେଇ କଳା ନେଇକି ଜନ୍ମ ହେଇଛନ୍ତି, ସେଇମାନେ ହିଁ ପ୍ରକୃତ ବାବା। ଆଉ ଆମେ ସବୁ ଯଦି ଏଗୁଡ଼ା ମିଛରେ ଦାଢ଼ି ନିଶ ନଗେଇ ଗେଣ୍ଡୁମାଳ ପକେଇକି କଳା ଜିନିଷକୁ ଧଳା କରିବା ପାଇଁ ଯଦି ବାବା ହବୁ, ଆମେ ଆଉ ବାବା ହେଇକି ରହିବୁନି, ଆମେ ଖୋବା ଖାଇବୁ।